अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, ଏସବୁ କ'ଣ ଚାଲିଛି?
ଆଖି ଫୁଟି ଯାଇଛି ତମର, ଅନ୍ଧ ହେଇଯାଇଛ। ଆରେ ପଙ୍ଗୁ ଅଥର୍ବ ଠାରୁ ବି ହୀନ ତମେ। ଯଦି ଏବେ ବି ବୁଝିପାରୁନ ତାହେଲେ ମନେ ରଖ, ଦିନେ ଆମର ବି ଠିକ ଏମିତି ଅବସ୍ଥା ହବ। ବିଚାରୀ ମାନିନୀ ମା ଜେଜେମାଙ୍କ ହାର୍ଟ ସର୍ଜରୀ ପାଇଁ ହେଲ୍ପ ମାଗିବା ପାଇଁ ଆସିଥିଲେ, ହେଲେ ଗର୍ବୀ ଅହଙ୍କାରୀ ସ୍ତ୍ରୀ ଲୋକ କି ଅବସ୍ଥା କରୁଛି ତାଙ୍କର। ଛି।
ଆଉ ୱେଟ୍ କ'ଣ ପାଇଁ କରୁଛ ମାନିନୀ? ତମ ସାମ୍ନାରେ ଟାୱେଲ, ପାଣି ସବୁ ରେଡି। ଆଉ ଡେରି କ'ଣ ପାଇଁ? କାମରେ ଲାଗିଯାଅ। ମୋ ଗୋଡ଼ ଧୋଇଦିଅ ଆଉ ଭୁଲ ମାଗ।
ଆପଣଙ୍କର ଯେତେ ଅପମାନ ଦେବା କଥା ଆପଣ ଦିଅନ୍ତୁ, କିନ୍ତୁ ମା ଏବେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ତାଙ୍କୁ ହାର୍ଟ ଆଟାକ୍ ଆସିଛି। ଦିଦି, ଦିଦି, ପ୍ଲିଜ୍ ଆପଣ ମୋ ମାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଦିଦି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ହାର୍ଟ ସର୍ଜରୀ ପାଇଁ ଆପଣ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
କ'ଣ ଆସିଗଲ ନା ମୋ ପାଦ ତଳକୁ ମାନିନୀ? ତମ ମନ ଭିତରେ ଯୋଉ ଗର୍ବ ଥିଲା ସେ ଗର୍ବ ସବୁ ଭାଙ୍ଗିଗଲା ନା? ଆଖି କ'ଣ ପାଇଁ ତଳକୁ ହେଇଯାଇଛି? ମତେ ଚାହଁ, ବଡ଼ ପାଟିରେ ଚିତ୍କାର କର, ଚିଲ୍ଲାଅ।
ଦିଦି, ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥା ଶୁଣିବି, ସବୁ କଥା ମାନିବି, କିନ୍ତୁ ପ୍ଲିଜ ଆପଣ ମୋ ମାଙ୍କୁ ବଞ୍ଚେଇ ଦିଅନ୍ତୁ ଦିଦି, ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ମୋ ପାଦ ଧୋଇକି ମତେ ଭୁଲ ମାଗ। ସାରା, ଯାଅ ପାଣି ଆଉ ଟୱଲ ନେଇ ଆସ, ଆଉ ଘରର ସମସ୍ତଙ୍କୁ ବି ଡାକିଦିଅ, ସେମାନେ ୱିଟନେସ୍ ରହିବେ। ସମସ୍ତେ ଦେଖନ୍ତୁ ଏ ମାନିନୀର ମୁଣ୍ଡ କେମିତି ଏ ଦେବଯାନୀ ଜୟଶଙ୍କର ପାଖରେ ନଇଁ ଯାଉଛି। ସାରା, ଶୁଣିପାରିଲନି? ଯାଅ। ଆଉ ହଁ, ଆଶୁ ଆଉ ଆକାଶକୁ ବି ଡାକ, ସେମାନେ ବି ଆସନ୍ତୁ। ଆଜି ଏ ଘରେ ଯୋଉ ହିଷ୍ଟୋରିକାଲ ଘଟଣା ଘଟିବାକୁ ଯାଉଛି ସେମାନେ ବି ତାଙ୍କ ଆଖିରେ ସବୁ ଦେଖନ୍ତୁ। ଯାଅ।
ଆଶୁ ଭାଇ, ଆଶୁ।
ଆରେ ଆକାଶ, ଆସ ଆସ, ଦେଖ ଯୋଉ ଲୋକମାନେ ନିଜ ମୁଣ୍ଡକୁ ହିମାଳୟ ପର୍ବତ ପରି ଉଚ୍ଚା ରଖିବାକୁ ଯାଆନ୍ତି, ମୁଁ କେମିତି ସେମାନଙ୍କୁ ମୋ ପାଦ ତଳେ ନୁଆଇକି ରଖିଛି।
Really, Debjani ma, you are great.
ତମେ ମାନୁଛ ତ?
No doubt.
କ'ଣ ଚାଲିଛି?
ଆଖି ଫୁଟି ଯାଇଛି ତମର, ଅନ୍ଧ ହେଇଯାଇଛ। ଆରେ ପଙ୍ଗୁ ଅଥର୍ବ ଠାରୁ ବି ହୀନ ତମେ। ଯଦି ଏବେ ବି ବୁଝିପାରୁନ ତାହେଲେ ମନେ ରଖ, ଦିନେ ଆମର ବି ଠିକ୍ ଏମିତି ଅବସ୍ଥା ହବ। ବିଚାରୀ ମାନିନୀ ମା ଜେଜେମାଙ୍କ ହାର୍ଟ ସର୍ଜରୀ ପାଇଁ ହେଲ୍ପ ମାଗିବା ପାଇଁ ଆସିଥିଲେ, ହେଲେ ଗର୍ବୀ ଅହଙ୍କାରୀ ସ୍ତ୍ରୀ ଲୋକ କି ଅବସ୍ଥା କରୁଛି ତାଙ୍କର। ଛି।
ଆଉ ୱେଟ୍ କ'ଣ ପାଇଁ କରୁଛ ମାନିନୀ? ତମ ସାମ୍ନାରେ ଟାୱେଲ, ପାଣି ସବୁ ରେଡି। ଆଉ ଡେରି କ'ଣ ପାଇଁ? କାମରେ ଲାଗିଯାଅ। ମୋ ଗୋଡ଼ ଧୋଇଦିଅ ଆଉ ଭୁଲ ମାଗ। Wait, wait, wait.
ଏ ମାନିନୀ ପାଇଁ ମୁଁ ଜେଲ୍ ଯାଇଛି। ମତେ ଆଜି ଯାହା ବି ଭୋଗିବାକୁ ପଡୁଛି ସବୁ ଏଇ ମାନିନୀ ପାଇଁ। ଏବେ ତ ତମକୁ ପନିଶମେଣ୍ଟ ମିଳିବା ଆରମ୍ଭ ହେଇଛି, ଆଗକୁ ଦେଖ ତମ ସାଙ୍ଗରେ ଆହୁରି କ'ଣ ସବୁ ଘଟୁଛି।
ଆଚ୍ଛା, ମୁଁ କୋଉଠି ଥିଲି? ହଁ, ମାନିନୀ ମୋ ଗୋଡ଼ ଧୋଇ ଦଉଥିଲେ ନାଇଁ? ଷ୍ଟାର୍ଟ କର ମାନିନୀ। ଟିକେ ୱେଟ୍ କର, ମୁଁ ଆସୁଛି।
କି ବାଜେ ଲୋକ ଇଏ, କି ବାଜେ ଆଟିଟ୍ୟୁଡ ଆଙ୍କର। ହେଲେ କ'ଣ ହବ, ତମ ପାଇଁ ତ ସେ ଦେବୀ ମା ନା, ଦିନ ରାତି ତାଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡୁଛ। ଏବେ ବି ଟାଇମ୍ ଅଛି, ଆସ ଆଲର୍ଟ ହେଇଯାଅ। ଇଏ ଖାଲି ଆମକୁ ଏଜେ ଆଉ ମାନିନୀ ମାଙ୍କ ଏଗେନଷ୍ଟରେ ୟୁଜ୍ କରୁଛନ୍ତି, ଆଉ ତମେ ବି ତାଙ୍କ କଥା ମାନିକି ବହୁତ ବଡ଼ ବଡ଼ ଭୁଲ କରୁଛ। ଥରେ ଖାଲି ତାଙ୍କ କାମ ସରିଗଲେ ନା, ସେ ଆମକୁ ଏ ଘରୁ ବାହାର କରିଦେବେ।
ସାରା କିଛି ଭୁଲ କରୁନାହାନ୍ତି। ଆକାଶ ଭାଇ ଫେରି ଆସିବା ପରଠୁ ମୁଁ ବି ଦେଖୁଛି ଦେବଯାନୀ ମାଙ୍କ ଆଟିଟ୍ୟୁଡ୍ ପୁରାପୁରି ବଦଳି ଯାଇଛି। ମୁଁ ତାହେଲେ କ'ଣ କରିବା ଉଚିତ? ଆକାଶ ଭାଇ ତ ଜେଲରୁ ଆସିବା ପରେ ଏ ଘରେ ଭାରି ଏନ୍ଜୟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।